ଭାରତର ପୂର୍ବତନ ନୌସେନା ଅଫିସର କୁଳଭୂଷଣ ଯାଦବଙ୍କୁ ଆଶ୍ୱସ୍ତି। ଗୁପ୍ତଚର ଅଭିଯୋଗରେ ପାକିସ୍ତାନୀ ସେନା କୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶ ଉପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସ୍ଥଗିତାଦେଶ ଲଗାଇଛନ୍ତି। କୋର୍ଟ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଚିଠି ଲେଖି ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଛନ୍ତି। ପାକିସ୍ତାନର ସାମରିକ କୋର୍ଟ କୁଳଭୂଷଣଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ଗତ ଏପ୍ରିଲ 10 ତାରିଖରେ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା। ଏ ରାୟ ବିରୋଧରେ ଭାରତ ପ୍ରତିବାଦ ଜଣାଇବା ସହ କୂଟନୈତିକ ଉଦ୍ୟମ ଆରମ୍ଭ କରିଥିଲା। କୁଳଭୂଷଣଙ୍କୁ ଆଇନଗତ ସହାୟତା ପ୍ରଦାନ ପାଇଁ ନୂଆଦିଲ୍ଲୀ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲେ ବି ଇସଲାମାବାଦ ପ୍ରତ୍ୟାଖ୍ୟାନ କରିଥିଲା। ଫଳରେ ଭାରତ ନେଦରଲ୍ୟାଣ୍ଡର ହେଗ୍ସ୍ଥିତ ଅନ୍ତର୍ଜାତୀୟ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା। ସର୍ବୋଚ୍ଚ ଅଦାଲତ ପକ୍ଷରୁ ଗତକାଲି ରାତିରେ ରାୟ ପ୍ରକାଶ ପାଇଛି। କୋର୍ଟଙ୍କ ରାୟରେ କୁହାଯାଇଛି ଯେ ପାକିସ୍ତାନ ବିରୁଦ୍ଧରେ ଭାରତ ଏକ ଆବେଦନ କରିଛି। କୌଣସି ଦେଶର ଅଭିଯୁକ୍ତଙ୍କୁ ହାଇ କମିଶନରଙ୍କ ଜରିଆରେ ଆଇନଗତ ସହାୟତା ପ୍ରଦାନ କରାଯିବା ଉଚିତ। ଏ ସମ୍ପର୍କିତ ଭିଏନା ଚୁକ୍ତିକୁ ମଧ୍ୟ ପାକିସ୍ତାନ ଉଲ୍ଲଂଘନ କରୁଥିବା ଭାରତ ଦର୍ଶାଇଥିଲା। ଭାରତର ଆବେଦନକୁ ଗ୍ରହଣ କରି କୋର୍ଟ ଫାଶୀ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି।
What will happen in future? I think what you could do is, as some of you would have heard, senior lawyer Mr. Harish Salve is representing Government of India in this matter. There are provisions within the International Court Justice rules. There are Article 73 and Article 74, which specifically deal with the situation and how the sitting of a court can be convened in this matter.
Pakistan आके जवाब दे देगा जरूर। उनका केस क्या है, पाकिस्तान की तरफ से जो पेश करना है केस को, उन्होंने अपना दावा पेश करेंगे, तो तब तक तो वो लोग रोकेंगे जरूर, क्योंकि इंटरनेशनल कोर्ट ऑफ जस्टिस का मामला है ये। कोई भी देश उनका आदेश को उल्लंघन नहीं कर सकेगी, क्योंकि वर्ल्ड ओपिनियन होगा वो सब उसके साथ होगा, इसलिए कोई भी ऐसा उसको उल्लंघन नहीं करेंगे। अभी तो स्टे ऑर्डर तो अमल करेंगे वो, अभी तो एग्जीक्यूशन नहीं करेंगे, लेकिन पाकिस्तान जो भी कहना चाहते हैं वो आके कहेंगे, उसके बाद अंतिम निर्णय होगा।
ସେପଟେ କୁଳଭୂଷଣ ପ୍ରସଙ୍ଗରେ ଆସନ୍ତା 2 ଦିନ ମଧ୍ୟରେ ପାକିସ୍ତାନ ଜବାବ ରଖିବ ବୋଲି ଜଣାପଡ଼ିଛି। କୁଳଭୂଷଣ ଅପରାଧ ସମ୍ପର୍କରେ ଅନ୍ତର୍ଜାତୀୟ ଅଦାଲତକୁ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯିବ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଏମ୍ ଆସିଫ କହିଛନ୍ତି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ୱେବସାଇଟ୍ ହ୍ୟାକ୍। ଦୁର୍ବୃତ୍ତମାନେ ୱେବସାଇଟ୍କୁ ହ୍ୟାକ୍ କରିବା ସହ ସେଥିରେ କୁଳଭୂଷଣ ଯାଦବଙ୍କ ସମ୍ପର୍କରେ ଉତ୍ତେଜନାମୂଳକ ଲେଖା ପ୍ରକାଶ ପାଇଛି। ହ୍ୟାକରମାନେ ନିଜକୁ ଜିରୋ କୁଲ ଗ୍ରୁପ୍ର ବୋଲି ଦାବି କରିଛନ୍ତି। ହ୍ୟାକରମାନେ ୱେବସାଇଟ୍ରେ ଭାରତ ବିରୋଧରେ ମନ୍ତବ୍ୟ ଦେବା ସହ କୁଳଭୂଷଣଙ୍କ ମୁକ୍ତି ପାଇଁ ଭାରତର ଦାବିକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି। ଗତବର୍ଷ ମାର୍ଚ୍ଚ ମାସରେ କୁଳଭୂଷଣଙ୍କୁ ରର ଏଜେଣ୍ଟ ଅଭିଯୋଗରେ ବେଲୁଚିସ୍ତାନରୁ ପାକିସ୍ତାନ ଗିରଫ କରିଥିଲା। ପରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା। ଏହା ବିରୁଦ୍ଧରେ ଭାରତର ପ୍ରତିବାଦ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ପୁଣିଥରେ ବର୍ବର କାଣ୍ଡ। ଅପହରଣ ପରେ ସେନା ଅଧିକାରୀଙ୍କୁ ଗୁଳି କରି ହତ୍ୟା। ତାଙ୍କ ନାଁ ଲେଫ୍ଟନାଣ୍ଟ ଉମର ଫାୟାଜ। ସୂଚନା ଅନୁସାରେ ଉମର ଗତକାଲି ନିଜ ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେବା ପାଇଁ ସୋଫିଆ ଜିଲ୍ଲାର କୁଲଗାଁକୁ ଯାଇଥିଲେ। ତେବେ ଗତକାଲି ରାତି ପ୍ରାୟ 10ଟା ସମୟରେ ଆତଙ୍କବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଏହାପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ପୋଲିସରେ ଜଣାଇଥିଲେ। ଆଜି ସକାଳେ ସୋଫିଆ ଜିଲ୍ଲା ହେରମାନ ଅଞ୍ଚଳରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଦେହରେ ଗୁଳି ଚିହ୍ନ ଥିବା ଦେଖିବାକୁ ମିଳିଛି। ଗତ ଡିସେମ୍ବରରେ ମାତ୍ର 22 ବର୍ଷ ବୟସରେ ଉମର ଏନ୍ଡିଏ ମାଧ୍ୟମରେ ସେନାରେ ଭର୍ତ୍ତି ହୋଇଥିଲେ। ସେ ଏନ୍ଡିଏ ହକି ଟିମ୍ର ମଧ୍ୟ ଜଣେ ସଦସ୍ୟ ଥିଲେ। ଆସନ୍ତା ସେପ୍ଟେମ୍ବର ମାସରେ ସେ ଯୁବ ଅଫିସର କୋର୍ସ କରିବାର ଥିଲା ବୋଲି ଜଣାପଡ଼ିଛି।
इसमें कुछ अननोन टेररिस्ट ने जो इस इलाके में रहते हैं, इन्होंने कल रात को लेफ्टिनेंट उमर फयाज को किडनैप किया है और बाद में उनको मार दिया गया है। इंडियन आर्मी इस दुख की घड़ी में इस फैमिली के साथ खड़ी है।
उसकी हम निंदा करते हैं और उसकी जांच के बाद में जो भी आएगा सामने, उसका अगर किसी अन्य मामलों से हुई तो सजा मिलेगी, नहीं तो और पड़ोसी राष्ट्रों से ऐसी हरकत हुई तो उसको जवाब दिया जाएगा।
ଭାରତ ରୁଷିଆ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରୁଷିଆର ଉପପ୍ରଧାନମନ୍ତ୍ରୀ ଓ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ମଧ୍ୟରେ ବାଣିଜ୍ୟ, ଆଣବିକ ଶକ୍ତି, ପ୍ରତିରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ଆଲୋଚନା ହୋଇଥିଲା। ଏହାସହ ଭାରତ ରୁଷିଆ ମଧ୍ୟରେ ସମ୍ପର୍କର 70 ବର୍ଷ ପୂରଣ ହେଉଥିବାରୁ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ କୃଷି, ବାଣିଜ୍ୟ ଓ ମହାକାଶ ଗବେଷଣା କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଦିଲ୍ଲୀର ଜଳ ବୋର୍ଡରେ ଦୁର୍ନୀତିକୁ ନେଇ ଆସନ୍ତାକାଲି ଏସିବି ନିକଟରେ ବିସ୍ତୃତ ତଥ୍ୟ ଦାଖଲ କରିବେ ଦିଲ୍ଲୀର ପୂର୍ବତନ ଜଳସମ୍ପଦ ମନ୍ତ୍ରୀ କପିଲ ମିଶ୍ରା। ଆସନ୍ତାକାଲି ଦିନ 11ଟା ବେଳେ ସେ ଏସିବି ନିକଟରେ ତଥ୍ୟ ଦାଖଲ କରିବେ ବୋଲି ଜଣାପଡ଼ିଛି। ଗତକାଲି କପିଲ ଦିଲ୍ଲୀ ଜଳ ବୋର୍ଡରେ 400 କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଦସ୍ତାବିଜ ଦାଖଲ କରିଥିଲେ। ଏହା ପୂର୍ବରୁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଲାଞ୍ଚ ନେଇଥିବାର ଅଭିଯୋଗ କରିଥିଲେ। ଦିଲ୍ଲୀ ଜଳ ବୋର୍ଡରେ ଟ୍ୟାଙ୍କର ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଥିଲେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ସରକାର ସମୟରେ ହୋଇଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ କେଜରିୱାଲ ଏ ଲାଞ୍ଚ ନେଇଥିଲେ ବୋଲି କପିଲ ଅଭିଯୋଗ କରିଥିଲେ।
ସେପଟେ କେଜରିୱାଲଙ୍କୁ ନେଇ ନିଲମ୍ବିତ ନେତା କପିଲ ମିଶ୍ରାଙ୍କ ରାଗ ଥମିବାରେ ନାଁ ନେଉନି। ଗତକାଲି କପିଲ ସିବିଆଇ ପାଖରେ 3ଟି ଏତଲା ଦେଇଥିବା ବେଳେ ଆଜି ଆମରଣ ଅନଶନକୁ ଓହ୍ଲାଇଛନ୍ତି। ମନ୍ତ୍ରୀମାନେ କେଉଁଭଳି ଭାବେ ବିଦେଶ ଗସ୍ତ କଲେ ତାର ସମ୍ପୂର୍ଣ୍ଣ ତଥ୍ୟ କେଜରିୱାଲ ନ ଦେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କପିଲ କହିଛନ୍ତି। ନିଜ ବାସଭବନ ଆଗରେ କପିଲ ଏକ ଟେଣ୍ଟ ଲଗାଇ ଧାରଣାରେ ବସିଛନ୍ତି। ସତ୍ୟ ନ୍ୟାୟ ବିରୁଦ୍ଧରେ ଏହା ତାଙ୍କର ଶାନ୍ତିପୂର୍ଣ୍ଣ ଧାରଣା ବୋଲି କପିଲ କହିଛନ୍ତି।
ଦକ୍ଷିଣ କୋରିଆର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ମୁନ୍ ଜେ ଇନ୍। ସେ ଦକ୍ଷିଣ କୋରିଆର 19ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ପରେ ପାରମ୍ପରିକ ନୀତିରୁ ଓହରି ମୁନ୍ ଉତ୍ତର କୋରିଆ ସହ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଉପଯୁକ୍ତ ସମୟ ଅପେକ୍ଷାରେ ରହିଥିବା ସେ ଘୋଷଣା କରିଥିଲେ। ଏଥିସହ ଆମେରିକା ଓ ଚୀନ ସହ ଆଲୋଚନା ପାଇଁ ଆଗ୍ରହୀ ଥିବା ମୁନ୍ ଶପଥ ଗ୍ରହଣ ଉତ୍ସବ ପରେ ଗଣମାଧ୍ୟମକୁ କହିଛନ୍ତି। ମୁନ୍ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ବିଭିନ୍ନ ଦେଶରୁ ତାଙ୍କ ପ୍ରତି ଅଭିନନ୍ଦନର ସୁଅ ଛୁଟୁଛି। ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି ପାର୍କ ଜୁନ୍ ହୁଏ ଦୁର୍ନୀତି ଅଭିଯୋଗରେ ଗାଦିଚ୍ୟୁତ ହେବା ପରେ ନିର୍ବାଚନ ହୋଇଥିଲା। ଏଥିରେ ମୁନ୍ ଜେ ଇନ୍ 60% ଭୋଟ ପାଇଥିଲେ। ଇତିହାସ ରଚିଛନ୍ତି ଅଷ୍ଟ୍ରେଲିଆର Queensland senator Larissa Waters. Parliament ଭିତରେ ନିଜର ଶିଶୁକୁ ସ୍ତନ୍ୟପାନ କରାଇଛନ୍ତି ଲାରିସା। ଲାରିସା ତାଙ୍କ 2 ମାସର ଶିଶୁ ଆଲିଆ ଜୟକୁ ଧରି ପାର୍ଲାମେଣ୍ଟକୁ ଆସିଥିଲେ। ଗର୍ଭବତୀ ହେବା ଯୋଗୁଁ ସେ ଛୁଟିରେ ରହିଥିଲେ। ଲାରିସା ଅଷ୍ଟ୍ରେଲିଆ ଗ୍ରୀନ୍ ପାର୍ଟିର ଉପାଧ୍ୟକ୍ଷ ଅଛନ୍ତି।
ଆସନ୍ତା ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ ପାଇଁ ଆଶା ରଖିଛନ୍ତି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂ। 11 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିରେ ଖେଳିବା ପାଇଁ ୟୁବରାଜଙ୍କୁ ସୁଯୋଗ ମିଳିଛି। 2000 ଓ 2006ରେ ୟୁବରାଜ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ, କିନ୍ତୁ 2009 ଓ 2013ରେ ସେ ଦଳରୁ ବାଦ୍ ପଡ଼ିଥିଲେ। ଚଳିତ ଥର ପୁଣି ଥରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିଥିବାରୁ ଏହାର ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରିବେ ୟୁବରାଜ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ସହ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ତେଣୁ ମ୍ୟାଚ୍ଗୁଡ଼ିକ କଡ଼ା ପ୍ରତିଦ୍ୱନ୍ଦ୍ୱିତାମୂଳକ ହେବ ବୋଲି ୟୁବରାଜ ଆଶା ରଖିଛନ୍ତି। ଏଥିସହ ଲଣ୍ଡନରେ ଅନେକ ପ୍ରବାସୀ ଭାରତୀୟ ଥିବାରୁ ସେମାନଙ୍କର ସମର୍ଥନ ଟିମ୍ ଇଣ୍ଡିଆକୁ ଆହୁରି ଉତ୍ସାହିତ କରିବ ବୋଲି ୟୁବରାଜ କହିଛନ୍ତି। ଆସନ୍ତା ମାସରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ବ୍ୟାଟିଂ କୋଚ୍ ଓ ଫିଲ୍ଡିଂ କୋଚ୍ ପରିବର୍ତ୍ତନ କରାଯିବ ନାହିଁ। ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଓ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କ ଚୁକ୍ତିକୁ ନବୀକରଣ କରାଯିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ କୋଚ୍ଙ୍କ କାର୍ଯ୍ୟକାଳ ମାର୍ଚ୍ଚରେ ଶେଷ ହୋଇଥିଲା। ଉଭୟ ସଞ୍ଜୟ ବାଙ୍ଗର ଓ ଆର୍ ଶ୍ରୀଧରଙ୍କୁ ବିସିସିଆଇର ବାର୍ଷିକ ଚୁକ୍ତିରେ ସାମିଲ କରାଯିବ। ଫଳରେ ଆସନ୍ତା ସିଜନରୁ ସେମାନେ କୌଣସି ଆଇପିଏଲ୍ ଟିମ୍ ସହ ସମ୍ପୃକ୍ତ ହୋଇପାରିବେ ନାହିଁ। ସଞ୍ଜୟ ବାଙ୍ଗରଙ୍କ କୋଚିଂ ଦ୍ୱାରା ଭାରତୀୟ ଟିମ୍ର ପ୍ରଦର୍ଶନରେ ଅନେକ ଉନ୍ନତି ଆସିଛି। ଅଧିନାୟକ ବିରାଟ କୋହଲି ବାଙ୍ଗରଙ୍କ ଦ୍ୱାରା ବେଶ୍ ଉପକୃତ ହୋଇଛନ୍ତି ବୋଲି ଖୋଲାଖୋଲି କହିଛନ୍ତି। ଅନ୍ୟ ଖେଳାଳିମାନଙ୍କ ପ୍ରଦର୍ଶନରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିଛି। ସଞ୍ଜୟ ବାଙ୍ଗର ଭାରତ ପାଇଁ 12ଟି ଟେଷ୍ଟ ଓ 15ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି। ଆଇସିସି ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କୁ ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ ନିମନ୍ତ୍ରଣ। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତି କମିଟି ଅଫ୍ ଆଡମିନିଷ୍ଟ୍ରେସନ ମୁଖ୍ୟ ବିନୋଦ ରାୟ ତାଙ୍କୁ ଖେଳ ଦେଖିବା ପାଇଁ ଆମନ୍ତ୍ରଣ କରିଛନ୍ତି। ମ୍ୟାଚ୍ ପାଉଣାକୁ ନେଇ ବିସିସିଆଇ ଓ ଆଇସିସି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଏପରିକି ଭାରତ ଚାମ୍ପିୟନ୍ସ ଟ୍ରଫିରୁ ଓହରିଯିବାକୁ ଧମକ ଦେଇଥିଲା। କିନ୍ତୁ ସିଓଏର ପରାମର୍ଶ ପରେ ବିବାଦ ଟଳିଥିଲା। ନୂଆ ରାଜସ୍ୱ ବଣ୍ଟନ ବ୍ୟବସ୍ଥା ଲାଗୁ କରିବାରେ ଆଇସିସିର ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କ ପ୍ରମୁଖ ଭୂମିକା ରହିଥିଲା। ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ଚୂଡ଼ାନ୍ତ କରିବାକୁ କ୍ରିକେଟ୍ ସାଉଥ୍ ଆଫ୍ରିକାର ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ଏନେଇ ସିଏସ୍ଏ ଅଧ୍ୟକ୍ଷ ହାରୁନ୍ ଲୋଗାଟ ବିସିସିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ରାହୁଲ ଜୋହରିଙ୍କୁ ଚିଠି ଲେଖିଛନ୍ତି। ବକ୍ସିଂ ଡେରୁ ଆରମ୍ଭ ହେବାକୁ ଥିବା ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଗସ୍ତ ଚୂଡ଼ାନ୍ତ ହେବା ପରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନଙ୍କୁ ଆଇପିଏଲ୍ରେ ଆଗକୁ ଖେଳିବାର ସୁଯୋଗ ଦିଆଯିବ ବୋଲି ସେ ଚିଠିରେ ଲେଖିଛନ୍ତି। କିନ୍ତୁ ରାହୁଲ ଏନେଇ ଦକ୍ଷିଣ ଆଫ୍ରିକାକୁ କୌଣସି ଉତ୍ତର ଦେଇନାହାନ୍ତି। ମେ 8ରେ ଦକ୍ଷିଣ ଆଫ୍ରିକାରେ ଖେଳାଳିମାନେ ଆଇପିଏଲ୍ ଛାଡ଼ିବା ପାଇଁ ସ୍ଥିର ହୋଇଥିଲା।
ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 167 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ମ୍ୟାକ୍ସୱେଲ୍ ସର୍ବାଧିକ 25 ବଲରେ 44 ରନ୍ କରିଥିଲେ। ରିଦ୍ଧିମାନ 38 ଏବଂ ମନନ ଭୋରା 25 କରିଥିବା ବେଳେ ଅନ୍ୟ କୌଣସି ଖେଳାଳି କ୍ରିଜ୍ରେ ବେଶୀ ସମୟ ତିଷ୍ଠି ରହିପାରିନଥିଲେ। 168 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା ଓପନର ସୁନୀଲ ନାରାୟଣ ଆରମ୍ଭରୁ ଦମଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ଦୁଇଟି ବଲରେ ଦୁଇଟି ଚୌକା ମାରି ନିଜ ବ୍ୟାଟିଂ କମାଲ ଦେଖାଇଥିଲେ। ସେହିପରି ଓପନର କ୍ରିସ୍ ଲିନ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ ଓପନର ସୁନୀଲ ନରିନ ଆଉଟ୍ ହେବା ପରେ କୋଲକାତାକୁ ଶକ୍ତ ଝଟକା ଲାଗିଥିଲା। ଗୋଟିଏ ପଟେ ଲିନ୍ କ୍ରିଜ୍ରେ ବ୍ୟାଟିଂ ଜାରି ରଖିଥିବା ବେଳେ ଅଧିନାୟକ ଗମ୍ଭୀର ଉଥାପାଙ୍କ ଆଉଟ୍ ଦଳକୁ ସଙ୍କଟ ମୁହଁକୁ ଠେଲି ଦେଇଥିଲା ଏବଂ ମ୍ୟାଚ୍ 14 ରନ୍ରେ ହାରିଯାଇଥିଲା। ମ୍ୟାଚ୍ରେ ଲିନ୍ ସର୍ବାଧିକ 52 ବଲରେ 84 ରନ୍ କରିଥିଲେ। ଏହି ବିଜୟ ସହ ପଞ୍ଜାବ ବର୍ତ୍ତମାନ ସୁଦ୍ଧା ମୋଟ 12ଟି ମ୍ୟାଚ୍ରୁ 6ଟି ବିଜୟ ସହ 12 ପଏଣ୍ଟ ପାଇ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ସେହିପରି କୋଲକାତା 13ଟି ମ୍ୟାଚ୍ରୁ 8ଟି ବିଜୟ ସହ 16 ପଏଣ୍ଟ ପାଇ ଏବେ ବି ଟେବୁଲ ଦ୍ୱିତୀୟ ସ୍ଥାନରେ ରହିଛି। ଟେବୁଲରେ ପୁନେ 16 ପଏଣ୍ଟ ସହ ତୃତୀୟ ସ୍ଥାନରେ ଥିବାବେଳେ ହାଇଦ୍ରାବାଦ 15 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି।
ଚଳିତ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖରାପ ପ୍ରଦର୍ଶନ ପରେ ଦକ୍ଷିଣ ଆଫ୍ରିକା ଖେଳାଳି ଏବି ଡିଭିଲିୟର୍ସ ସ୍ୱଦେଶ ଫେରିଯିବା ନେଇ ସୂଚନା ଦେଇଛନ୍ତି। ନିଜ ଟ୍ୱିଟର ମାଧ୍ୟମରେ ଡିଭିଲିୟର୍ସ ଏହି ସୂଚନା ଦେଇଛନ୍ତି। ଆଗକୁ ଚାମ୍ପିଅନସିପ୍ ଟ୍ରଫି ଥିବାରୁ ଏବଂ ଘରେ କିଛି ସମୟ ବିତାଇବାକୁ ଚାହୁଁଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଚଳିତ ସିଜନରେ ବାଙ୍ଗାଲୋରର ସମସ୍ତ ତାରକା ଖେଳାଳିଙ୍କ ପ୍ରଦର୍ଶନ ଖରାପ ରହିଛି। ଡିଭିଲିୟର୍ସ ମାତ୍ର 216 ରନ୍ କରିଥିବା ବେଳେ ଗେଲ୍ ମାତ୍ର 152 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ପାକିସ୍ତାନର ବାମହାତୀ ପେସର ମହମ୍ମଦ ଆମିର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପରାସ୍ତ ପରେ ସେ ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଓ ଟିମ୍ମେଟ୍ ସହ ଆଲୋଚନା କରିଥିବା କୁହାଯାଉଛି। ଦିନିକିଆ ଓ ଟି-20 କ୍ରିକେଟରୁ ଅଧିକ ଫୋକସ୍ ଦେବା ଲକ୍ଷ୍ୟରେ ସେ ଏଭଳି ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ସ୍ପଟ୍ ଫିକ୍ସିଂ ପରେ 5 ବର୍ଷ ବ୍ୟାନ୍ ପରେ ପୁଣି ଥରେ ଟିମ୍ରେ ସ୍ଥାନ ପାଇଥିଲେ ଆମିର।
ପିସିସି ସଭାପତି ରେସ୍ ପାଇଁ ଲବିରେ ସବୁଠାରୁ ଆଗରେ ଅଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଥିବା ରାଜ୍ୟ ନେତାଙ୍କ ମଧ୍ୟରୁ 90% ତାଙ୍କ ପାଇଁ ଓକିଲାତି କରିଥିବା ଜଣାପଡ଼ିଛି। ରାହୁଲ ଏ ବିଷୟରେ କିଛି କହିନଥିଲେ ବି ଖୁବ୍ ଶୀଘ୍ର ସାଂଗଠନିକ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଦେଇଛନ୍ତି କଂଗ୍ରେସର ଏହି ଟାଣୁଆ ନେତା। ନିକଟରେ ରାଜ୍ୟର ପ୍ରାୟ 40 ଜଣ ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏମାନଙ୍କ ମଧ୍ୟରୁ ଅଧିକାଂଶ ନିରଞ୍ଜନଙ୍କୁ ପିସିସି ସଭାପତି କରାଇବା ସପକ୍ଷରେ ମତ ରଖିଥିବା ଜଣାପଡ଼ିଛି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାହୁଲଙ୍କ ଆଗରେ ଜଣେ ବରିଷ୍ଠ ନେତା ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇଁ ପ୍ରସ୍ତାବ ରଖିଥିଲେ। ଆଉ ଏଥିପାଇଁ ସେ ନିରଞ୍ଜନଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ତେବେ ରାହୁଲ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ସହିତ କଂଗ୍ରେସର ନବକଳେବର ଖୁବ୍ ଶୀଘ୍ର ହେବ ବୋଲି ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ନିରଞ୍ଜନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ନିରଞ୍ଜନ କହିଛନ୍ତି, ରାହୁଲ ଏ ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି।
ମୋତେ ସେ ପ୍ରଶ୍ନ ପଚାରି ନାହାନ୍ତି, ମୁଁ କିନ୍ତୁ କହିବି ମୁଁ ହେବି ବୋଲି। ଯେତେ ଯାହା କଲେ ବି ଆମେ ଓଡ଼ିଶାରେ ଯେତିକି ଅଛୁ ସମସ୍ତେ ଏକଜୁଟ ହେଇକି ଯଦି କାମ କରିବେ, ଏବେ ବି ସମୟ ଅଛି, କଂଗ୍ରେସ ରିଭାଇଭ୍ ହେଇପାରିବ।
ଆମେ ବିଶେଷ ଭାବରେ ଜୋର ଦେଉଛୁ ନିରଞ୍ଜନ ବାବୁଙ୍କୁ ପିସିସି ସଭାପତି କରିବା ପାଇଁ। ତାଙ୍କର କାର୍ଯ୍ୟ ଦକ୍ଷତା ରହିଛି ଏବଂ ତାଙ୍କର ପୁରା ଓଡ଼ିଶାରେ ତାଙ୍କର ସାଂଗଠନିକ ସ୍ଥିତିକୁ କି ପ୍ରକାର ମଜବୁତ କରିପାରିବେ ସେ ସକ୍ଷମତାଟା ମଧ୍ୟ ତାଙ୍କର ରହିଛି।
ମୁଁ ଭାବୁଛି ଭକ୍ତଚରଣ ଦାସ ସେ ନୂଆ ମୁହଁ, କମ୍ପ୍ଲିଟଲି ପିସିସି ସଭାପତି ହେବାର ସେ ନୂଆ ବ୍ୟକ୍ତି, ହୁଏତ ତାଙ୍କ ନେତୃତ୍ୱରେ ସକ୍ସେସଫୁଲି ମାନେ ସକ୍ସେସ୍ ହେବ ମୋଟାମୋଟି ଭାବରେ, ସେ ମୁଁ ଭାବୁଛି।
ସେପଟେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପାଇଁ ପୂର୍ବତନ ପିସିସି ସଭାପତି ଓ କିଛି ବରିଷ୍ଠ ନେତା ଲବି କରିଥିବା ଚର୍ଚ୍ଚା ହେଉଛି। ଭକ୍ତ ଦାସ ପିସିସି ମଙ୍ଗୁଆଳ ହେଲେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରିପାରନ୍ତି ରାହୁଲ। ତେବେ ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ କୋର୍ ଗ୍ରୁପ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ରାହୁଲ।
ଆମକୁ ପରାମର୍ଶ ଦେଇଛନ୍ତି to find out a way and solve the problem and ଗୋଟେ ବଡ଼ କୋର୍ ଗ୍ରୁପ୍ କର, ଯେମିତି ଭାବରେ ଆସନ୍ତା ଦିନରେ ବିଭିନ୍ନ ପ୍ରାନ୍ତରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋରାପୁଟ ଅଞ୍ଚଳ, ବ୍ରହ୍ମପୁର ଅଞ୍ଚଳ, କୋଷ୍ଟାଲ ଏରିଆ ସବୁଥିରେ କେମିତି ଲୋକ ୟଙ୍ଗ ଜେନେରେସନ୍ ବାହାରନ୍ତୁ ଏବଂ ସମସ୍ତେ ମିଳିମିଶି ସିନିୟର ଲିଡର୍ସ ଏବଂ ୟଙ୍ଗ ଜେନେରେସନ୍ ମିଶିକି କାମ କରନ୍ତୁ।
ପଞ୍ଚାୟତ ନିର୍ବାଚନରେ ଦଳିତ ଭୋଟ ହାର କମିବା ପରେ ବିଜେଡି ଦଳିତ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ମନ୍ତ୍ରିମଣ୍ଡଳରେ ଦୁଇ ଦଳିତ ନେତାଙ୍କୁ ମନ୍ତ୍ରୀ କରିଛନ୍ତି ନବୀନ। ପ୍ରଥମ ଥର ପାଇଁ ଜଣେ ଦଳିତ ନେତା ଶଶିଭୂଷଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ମିଳିଛି। ଯୁବ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ବି ଦଳିତ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ ଦଳିତ ମହିଳା ଭାବେ ମନ୍ତ୍ରିମଣ୍ଡଳରେ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଗଠନ କରିଛି ଦଳିତ ସେଲ୍। ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି।
ଦଳିତ ଭୋଟ କୋଉଠି ଅଲଗା ଭାବରେ ତିଆରି ହେଇନାହିଁ ଯେ ଦଳିତ ଭୋଟ ଆସିଲା ନାହିଁ ବୋଲି କୌଣସି ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସାମଗ୍ରିକ କଥାକୁ ବିଚାରକୁ ନେଇକିନା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଥାନ୍ତି ଏବଂ ସେଥିରେ କିଏ ବି କେତେ ପ୍ରକାର ଆଲୋଚନା ରଖିପାରେ।
ସିଡ୍ୟୁଲ୍ କାଷ୍ଟ ବୋଲି ନାହିଁ, ସିଡ୍ୟୁଲ୍ ଟ୍ରାଇବ୍ ବୋଲି ନାହିଁ କି OBC ବୋଲି ନାହିଁ, ବିଭିନ୍ନ ଦିଗକୁ ବିଚାର କରି ମନ୍ତ୍ରିମଣ୍ଡଳ କରାଯାଇଥାଏ। କେତେବେଳେ ସିଡ୍ୟୁଲ୍ ଟ୍ରାଇବ୍କୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, କେତେବେଳେ ସିଡ୍ୟୁଲ୍ କାଷ୍ଟ ମଧ୍ୟ। ଆମ ସମୟରେ ତ ଆମେ 4 ଜଣ ଥିଲୁ, ସିଡ୍ୟୁଲ୍ କାଷ୍ଟ 4 ଜଣ ଥିଲୁ।
17 ବର୍ଷ ଶାସନ ମଧ୍ୟରେ ମନ୍ତ୍ରିମଣ୍ଡଳ ସବୁଠୁ ବଡ଼ ଅଦଳବଦଳ କରିଛନ୍ତି ନବୀନ। ଏକାଥରକେ ବାଦ ପଡ଼ିଥିଲେ 10 ଜଣ ମନ୍ତ୍ରୀ। ଚର୍ଚ୍ଚା ହେଉଛି ନବୀନ ନେଇଛନ୍ତି ବଡ଼ ରିସ୍କ। ମନ୍ତ୍ରୀ ଭାବେ ସୁଯୋଗ ମିଳୁଥିବା ବିଭିନ୍ନ ବିଧାୟକଙ୍କ ଖୋଲାଖୋଲି ଅସନ୍ତୋଷ ଦଳ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। ତେଣୁ 2019 ନିର୍ବାଚନରେ ନବୀନଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ଦଳ ପାଇଁ ଲାଭ ହେବ ନା କ୍ଷତି ଘଟାଇବ ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି।
ବିବାଦକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ଜନମତକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ସଂଗଠନକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ଅଭିଜ୍ଞତାକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ଯୁବଶକ୍ତିକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ସମସ୍ତ ଜିନିଷକୁ ଲକ୍ଷ୍ୟ କରାହେଇଛି। ଏମିତି କୌଣସି ନିର୍ଦ୍ଦିଷ୍ଟ ଜିନିଷ ପାଇଁ ମନ୍ତ୍ରିମଣ୍ଡଳ ରିସଫଲ କରାହେଲା ବା ନିର୍ଦ୍ଦିଷ୍ଟ କାରଣ ପାଇଁ କରାହେଲା କହିବାଟା ବିଲକୁଲ ସମୀଚୀନ ହେବ ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବେ ଦଳର ଲାଭ ହେବ।
ବିଜେପି ପାଇଁ କୋରାପୁଟ ଅଡୁଆ। ଜୟରାମ ପାଙ୍ଗିଙ୍କ ଆଗମନ ପରେ ଶାଣିତ ହୋଇଛି ଦଳର ଆଦିବାସୀ ଅସ୍ତ୍ର। ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗି, ଦିବଙ୍ଗତ ରାମଚନ୍ଦ୍ର ଉଲାକା ଅବିଭକ୍ତ କୋରାପୁଟ ରାଜନୀତିର ତିନି କୋଣର ତିନି ବିନ୍ଦୁ ଥିଲେ। କିନ୍ତୁ ସମ୍ପର୍କର ତିକ୍ତତାକୁ ଭୁଲିଛନ୍ତି ତିନି ପରିବାରର ନେତା।
ଗିରିଧାରୀ ଗମାଙ୍ଗ ତାର ମୋର 6 ଥର କଣ୍ଟେଷ୍ଟ କରାହେଇଛି ହେଇଛି। କେବେ ମଧ୍ୟ ଆମ ବ୍ୟକ୍ତିଗତ ତାଙ୍କର ମୋର ପରିବାର ଗୋଟେ ଫ୍ୟାମିଲି ହିସାବରେ ଆମେ ଚାଲିଛୁ, କିନ୍ତୁ ନା ହେଇଯାଏ, କିନ୍ତୁ ସେଇ ପ୍ରକାର ମୁଁ ଭାବୁଛି ହେବ ନାହିଁ। ଯଦି ପାଇବା ପାଇଁ ମାନେ ଆଶା କରିବ, ନ ମିଳିଲେ ଦୁଃଖ, ଯଦି ତୁମେ ଆଶା କରିବନି ଦୁଃଖର କିଛି କାରଣ ନାହିଁ।
ସେ ନିଜ ମନରେ ଆସିଛନ୍ତି। ତାପରେ ବ୍ୟକ୍ତିଗତ ଭାବରେ ଆମର ସବୁ କୌଣସି ବିରୋଧ ଭାବ ନଥିଲା କାହା ସହିତ ନାହିଁ। ମୋର ଯେତେ ଦଳ ଓଡ଼ିଶାରେ ଅଛି, ଭାରତରେ ଅଛନ୍ତି ବା ନିଜ ଅଛନ୍ତି, ମୋର କାହା ସହିତ ବ୍ୟକ୍ତିଗତ ଭାବରେ ମୋର ବିରୋଧ ଭାବ ନାହିଁ। ଦଳ ହିସାବରେ କିଏ କାହାକୁ କଣ୍ଟେଷ୍ଟ କଲା, ସେ ଫାଇଦା ପାଇଁ ଆସିନି, ଆମେ ଫାଇଦା ପାଇଁ ବିଜେପି ନେଇନି। ଲୋକେ କିନ୍ତୁ ଫାଇଦା ଦେବେ, କାହିଁକି ଲୋକେ ଉପକୃତ ହେବେ।
ସେ ଗୋଟେ ଅଲଗା ଦଳରେ ଥିଲେ, ଆମେ ଗୋଟେ ଅଲଗା ଦଳରେ ଥିଲୁ। ନିଶ୍ଚିତ ଭାବରେ ମତଭେଦ ଗତ ଦିନରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଛାତ ତଳେ, ଗୋଟେ ଦଳ, ଗୋଟେ ପତାକା ତଳେ ଆମେ ସମସ୍ତେ ଅଛୁ। ତ ନିଶ୍ଚିତ ଭାବେ ଦଳର ଯାହା ନୀତି ହେବ କିମ୍ବା ଦଳର ଯାହା ନିଷ୍ପତ୍ତି ହେବ ଆମେ ସମସ୍ତେ ମାନିବୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଇକରି କାମ କରୁଛୁ। ଏଇଟା ଆମର ଚଳିତ ନିର୍ବାଚନରେ ଆପଣ ତାହା ଅନୁଭବ କରିଥିବେ।
2014 ନିର୍ବାଚନରେ କୋରାପୁଟ ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଶିବଶଙ୍କର ଉଲାକା। କଂଗ୍ରେସର ପ୍ରାର୍ଥୀ ଥିଲେ ଗିରିଧର ଗମାଙ୍ଗ। ପରେ 2015 ଜୁନରେ ପୁଅ ଶିଶିର ଗମାଙ୍ଗଙ୍କୁ ଧରି ଗିରିଧର ବିଜେପି ଆସିଲେ। ଏବେ ଉଲାକା, ଗମାଙ୍ଗ ଓ ପାଙ୍ଗି ପରିବାର ଆଖି କୋରାପୁଟ ଲୋକସଭା ଆସନ ଉପରେ। ତିନି ଆଦିବାସୀ ଚେହେରା ବିଜେପିରେ ସାମିଲ ହେବା ପରେ ଦଳର ଶକ୍ତି ବୃଦ୍ଧି ହୋଇଛି ସତ, କିନ୍ତୁ ଏମାନଙ୍କୁ ସନ୍ତୁଷ୍ଟ କରିବା ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ଟ୍ରାଇବାଲ ଭୋଟଟାକୁ ବା ସେ ଅଞ୍ଚଳରେ, ସେ ରିଜନରେ ପୁରା ବିଜେପିର ଷ୍ଟ୍ରେନ୍ଥ ନିଶ୍ଚିତ ଭାବରେ ଗୋଟେ ଗ୍ରୋଥ ଆଡ଼କୁ ତାର ରହୁଛି ଆଉ ରହିବ। 19 ବେଳକୁ ନିଶ୍ଚିତ ଟିକେ ଅଡ଼ୁଆ ହେବ, ଯୋଉଟାକି ସେମାନେ ମ୍ୟାନେଜ କରିବାକୁ, କିନ୍ତୁ ଚ୍ୟାଲେଞ୍ଜ ହେବ।
ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜ ଓ ପତ୍ନୀ ମିନଲ ଅଗ୍ରୱାଲଙ୍କ ପାରିବାରିକ ଲଢ଼େଇ ଏବେ କୋର୍ଟରେ। ପଙ୍କଜଙ୍କ ବିରୋଧରେ ପତ୍ନୀ ମିନଲ କରିଥିବା ଅଭିଯୋଗକୁ ଗ୍ରହଣ କରିଛନ୍ତି ୟୁପିର ଗାଜିଆବାଦ କୋର୍ଟ। ଯୌତୁକ ନିରୋଧ ଆଇନ ବଳରେ ପଙ୍କଜଙ୍କୁ ସମନ କରିଛନ୍ତି କୋର୍ଟ। ଅଗଷ୍ଟ 5 ତାରିଖ ମଧ୍ୟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 8 ତାରିଖରେ ଗାଜିଆବାଦର ଏସ୍ସିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। ମିନଲ ପ୍ରାୟ 3 ବର୍ଷ ହେଲା ସ୍ୱାମୀ ପଙ୍କଜଙ୍କଠାରୁ ଅଲଗା ରହୁଛନ୍ତି। କୋର୍ଟ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ମାମଲା ଗ୍ରହଣ କରି ସମନ ଜାରି କରିଛନ୍ତି, ତେବେ ପୋଲିସ ଡିଜି ଓ ଗୃହମନ୍ତ୍ରୀ କାହିଁକି ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ସେ ଡିଜି, ଗୃହ ସଚିବ ଓ ଆଇଜିଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି।
गाजियाबाद में जो मेरी एफआईआर था उस पर कोर्ट ने कॉग्निजेंस लेके परसों ये ऑर्डर पास किया है, जिसमें पंकज को 311 के तहत डायरेक्ट तलब किया गया। वो मुझे रखना नहीं चाहते थे, इसलिए टॉर्चर करते थे। शुरू से ही, शादी के बाद से ही उन्होंने लगातार मुझे डाउरी डिमांड्स के लिए प्रेस करा है। वहां पर उनके खिलाफ कोई डिपार्टमेंटल इंक्वायरी भी नहीं इनिशिएट करी, क्योंकि वो खुद मैनेज कर रहे हैं सब चीजें।
ସେପଟେ ପଙ୍କଜ କହିଛନ୍ତି, ଗାଜିଆବାଦ କୋର୍ଟ ଜାରି କରିଥିବା ସମନ ନେଇ ସେ ନିଜ ପକ୍ଷ ରଖିବେ। ସେ ପତ୍ନୀଙ୍କଠାରୁ ଛାଡ଼ପତ୍ର ଏବଂ ଏକମାତ୍ର ପୁଅକୁ ନିଜ ପାଖକୁ ଆଣିବା ପାଇଁ ପୂର୍ବରୁ ଅଦାଲତର ଆଶ୍ରୟ ନେଇଛନ୍ତି। ଗୋଟିଏ ଦେଶ ଗୋଟିଏ ଟିକସ ଲକ୍ଷ୍ୟରେ କେନ୍ଦ୍ରରେ ପାରିତ ହୋଇଥିବା ଜିଏସ୍ଟି ବିଲ୍ ପରେ ଏବେ ରାଜ୍ୟରେ ଷ୍ଟେଟ୍ ଜିଏସ୍ଟି ଲାଗୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତାକାଲି ବସୁଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ଅନୁମୋଦନ ମିଳିପାରେ। କ୍ୟାବିନେଟ୍ ମୋହର ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଗୃହରେ ପାରିତ ହେବ। ଏବେ ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଟିକସ ଆଦାୟ ହେଉଛି। ଓଡ଼ିଶାରେ ଷ୍ଟେଟ୍ ଜିଏସ୍ଟି ବିଲ୍ କିଭଳି କାର୍ଯ୍ୟକାରୀ କରିବ ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରିବେ। Central excise duty, VAT, service tax, ବିକ୍ରି କର, ରାଜ୍ୟସ୍ତରରେ ଏଣ୍ଟ୍ରି ଟ୍ୟାକ୍ସ ଭଳି ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଟିକସ ବଦଳରେ ଏଣିକି ଗୋଟିଏ ପ୍ରକାର ଟ୍ୟାକ୍ସ ଆଦାୟ ହେବ। ସେପରି ଯେକୌଣସି ସାମଗ୍ରୀ ଯେଉଁଠାରେ ଚୂଡ଼ାନ୍ତ ଭାବେ ବିକ୍ରି ହେବ, ସେଠାରେ ହିଁ ଟିକସ ଆଦାୟ ହେବା ନେଇ ଜିଏସ୍ଟିରେ ବ୍ୟବସ୍ଥା ରହିଛି। ସେହିପରି ବାର୍ଷିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା କ୍ଷୁଦ୍ର ବ୍ୟବସାୟୀ ଓ ଶିଳ୍ପ ସଂସ୍ଥା ପାଇଁ ଜିଏସ୍ଟିରେ ସରଳ କମ୍ପୋଜିସନ ବ୍ୟବସ୍ଥା କରିଛନ୍ତି ସରକାର। ଛୋଟ ସଂସ୍ଥାଙ୍କ ପାଇଁ ବାର୍ଷିକ 2%, ହୋଟେଲ ରେଷ୍ଟୁରାଣ୍ଟ ପାଇଁ 5% ଓ ଛୋଟ ବ୍ୟବସାୟୀଙ୍କ ପାଇଁ 1% ଟିକସ ଦେଇପାରିବେ।
ଏବଂ ଜିଏସ୍ଟି ବିଲ୍ ସଂକ୍ରାନ୍ତରେ ଯେଉଁ ବିଧାନସଭାରେ ୟାକୁ ପୁନର୍ବାର ଆକ୍ଟ କନଫର୍ମେସନ୍ କରିବା ପାଇଁ ସେଠୁ କନସେଣ୍ଟ ହେଇକି ଆସିଲା ପରେ ପ୍ରତି ରାଜ୍ୟରେ ଏହାର ବୈଧୀକରଣ କରାଯିବ ବିଧାନସଭାରେ। ସେ ଦୃଷ୍ଟିରୁ ଏ ବିଲ୍ ଆସିବ, ଆଲୋଚନା ହେବ ଏବଂ ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ଏଜେଣ୍ଡା ଭାବରେ ଆସିବ ନିଶ୍ଚୟ।
ତିନି ପ୍ରକାର ସିଷ୍ଟମ୍ ରହିଛି। ଗୋଟେ ହେଉଛି ସେଣ୍ଟ୍ରାଲ ଜିଏସ୍ଟି, ଗୋଟେ ଇଣ୍ଟରଷ୍ଟେଟ୍ ଜିଏସ୍ଟି, ଆଉ ଗୋଟେ ଷ୍ଟେଟ୍ ଜିଏସ୍ଟି। ରାଜ୍ୟ ସରକାର ବର୍ତ୍ତମାନ ଷ୍ଟେଟ୍ ଜିଏସ୍ଟିକୁ ସେମାନେ ତାଙ୍କର ନିର୍ଦ୍ଧାରଣ କରିବେ ଯେ କ'ଣ କେତେ ଟଙ୍କା କେଉଁ ବାବଦରେ ସେମାନେ ଆଦାୟ କରିବେ। ଏଇ ଜିଏସ୍ଟି ସିଷ୍ଟମର ସବୁଠୁ ବଡ଼ ଦିଗ ହେଉଛି ଯେ ଯେଉଁଠି ବିକ୍ରି ହେବ ବା ଯେଉଁଠି ସେବା ଦିଆଯିବ, ସେଇଠି ହିଁ ସେ ପଇସାଟା ଆଦାୟ ହେବ।